ବଡ଼ଚଣା ବ୍ଲକ ଅନ୍ତର୍ଗତ ନଳିପୁର ପଞ୍ଚାୟତରେ ଏକ ଡ୍ରେନ୍ କାମ ଠିକା ଭାବେ କଣ୍ଟ୍ରାକ୍ଟରକୁ ଦିଆଯାଇଥିଲା। ଠିକା କାମର ଅଟକଳ ରାଶି 28 ଲକ୍ଷ ଟଙ୍କା ବୋଲି ଶୁଣିବାକୁ ମିଳୁଛି। ସବୁଠୁ ବଡ଼ କଥା ହେଲା, ଠିକାଦାରଙ୍କ କାମ ସରିନି, କାମ ଚାଲୁ ରହିଛି। ଡ୍ରେନ୍ ଉପରେ ପଡ଼ିଥିବା ସ୍ଲାବ ଗୁଡ଼ିକ ଭାଙ୍ଗିରୁଜି ଗଲାଣି, କିନ୍ତୁ ଡ୍ରେନ୍ କାମ ସମ୍ପୂର୍ଣ୍ଣ ହୋଇନି। ସମ୍ପୂର୍ଣ୍ଣ ନ ହେଉଣୁ ଭାଙ୍ଗିରୁଜି ଯିବା ସ୍ଥାନୀୟ ବାସିନ୍ଦାଙ୍କର ସନ୍ଦେହ ଦ୍ୱିଗୁଣିତ କରିଛି। ପ୍ରଶାସନର ନିରୀକ୍ଷକ କଣ କାମକୁ ଅନୁସନ୍ଧାନ କରିନଥିଲେ ନା ସମସ୍ତଙ୍କ ପକେଟ ଗରମ କରି ଶୋଇପଡ଼ିଥିଲେ? ଠିକାଦାର କାମ ଶେଷ କରିବାକୁ ଗଲାବେଳେ ଆରମ୍ଭ କରିଥିବା କାମଗୁଡ଼ିକ ଭାଙ୍ଗି ଯାଉଛି। ଏଥିରୁ ଜଣାପଡୁଛି ଯେ କାମ କେତେ ଉନ୍ନତମାନର ହୋଇଛି। ଠିକାଦାରଙ୍କ ମଧୁଚନ୍ଦ୍ରିକା କାହା ସହ ତଦନ୍ତ କଲେ ଜଣାପଡ଼ିବ।
ନାଇଁ, ଏ ଆମର ଯେଉଁ ଆମ ପଞ୍ଚାୟତର ଯେଉଁ ଅଭିମନ୍ୟୁନଗର ମୁସଲମାନ ବସ୍ତି, ଏ ବସ୍ତିରେ ପ୍ରାୟ 200-300 ପରିବାର ଲୋକ ରହୁଛନ୍ତି। ଦୀର୍ଘ ବର୍ଷ ହେବ ଏଠି ବର୍ଷା ଜଳରେ ଏ ପରିବାରର ସମସ୍ତଙ୍କ ଘରେ ଘରେ ପାଣି ପଶିଯାଏ। ସେଥିପ୍ରତି ଆମେ ମାନ୍ୟବର ବିଧାୟକଙ୍କୁ ଅବଗତ କରିଥିଲୁ। ସେ ବି ବର୍ଷା ଯେତେବେଳେ ପାଣି ପଶିଥିଲା ଘରେ ଘରେ, ସେତେବେଳେ ଆସି ପହଞ୍ଚିଥିଲେ ଏବଂ ଆରଡି ଡିପାର୍ଟମେଣ୍ଟକୁ ଡାକି ଏକ 28 ଲକ୍ଷ ଟଙ୍କାର ବ୍ୟୟବହୁଳ ଡ୍ରେନ୍ କରିବା ପାଇଁ, ଜଳ ନିଷ୍କାସନ ପାଇଁ ତାର ବ୍ୟବସ୍ଥା କରିଥିଲେ। କିନ୍ତୁ ଦୀର୍ଘ 4 ମାସ ହେବ ସେ ଡ୍ରେନ୍ଟି ଯେଉଁ ହେଉଛି, ଅତି ନିମ୍ନମାନର ହେଉଛି।
ବଡ଼ଚଣାରୁ ଜ୍ଞାନରଞ୍ଜନ ପୃଷ୍ଟିଙ୍କ ରିପୋର୍ଟ, କାମୟାବ ଟିଭି।